ନମସ୍କାର, ଜୟ ଜଗନ୍ନାଥ। Welcome to DSC Devan Smart Classes. ତ ଫାଇନାଲି ବହୁତ ବଡ଼ ଖୁସି ଖବର, ଯେଉଁ ଜିନିଷକୁ ଆମେ ୱେଟ୍ କରିଥିଲୁ ବହୁତ ଦିନ ହେଲା, ତ ତାର ନୋଟିଫିକେସନ୍ ଆସିଯାଇଛି। ଓଡ଼ିଶା CGL 2025 ବର୍ଷ ଏଣ୍ଡ ହେବାକୁ ଆସିଲା, ସେତେବେଳେ ଦେଇଛନ୍ତି ସରକାର। କିଛି ଦିନ ତଳେ ଗୋଟେ ନୋଟିସ୍ ଭାଇରାଲ୍ ହେଇଥିଲା, ଆପଣଙ୍କ GAPG ଡିପାର୍ଟମେଣ୍ଟରୁ କିଏ ଜଣେ ଗ୍ରିଭାନ୍ସ ଦେଇଥିଲେ, ସେଥିରେ ମଧ୍ୟ ମେନସନ୍ ଥିଲା କି ଏହି ମାସ ସୁଦ୍ଧା ଆସିବ, ତାହା ମଧ୍ୟ ହେଇଛି। ଗୋଟେ ହ୍ୟୁଜ୍ ନମ୍ବର ଭେକେନ୍ସି ଅଛି। ଡିଟେଲରେ ଦେଖିବା କ'ଣ ସିଲାବସ୍, କେବେ ଏକ୍ଜାମ୍ ହେଇପାରେ, ଅନଲାଇନ୍ ହେବ, ଅଫଲାଇନ୍ ହେବ, ଡିଟେଲରେ ଦେଖିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆପଣ ଦେଖନ୍ତୁ ଏହାର ଡେଟ୍, କ୍ରୁସିଆଲ ଡେଟ୍ ଯେଉଁଗୁଡ଼ାକ ଅଛି। 19 ତାରିଖରୁ ଫର୍ମ ପକା ହେଉଛି। ଆଜି କ'ଣ ଆପଣଙ୍କ ବୋଧେ 12 ତାରିଖ ହେଲା, ଆଉ 7 ଦିନ ପରେ ଷ୍ଟାର୍ଟ ହେବ। ଆଉ ଜାନୁଆରୀ 18 ଲାଷ୍ଟ ଡେଟ୍ ଅଛି। ଠିକ୍ ଅଛି। ଆଉ ଏଥିରେ ଆପଣଙ୍କର ହେଉଛି ପଇସା ପଡ଼ିବ, ଫିସ୍ ମଧ୍ୟ ନେବେ। ଆଗରୁ ଫ୍ରି ହେଉଥିଲା ନା, ପିଲା ମନ ଇଚ୍ଛା ପକାଇ ଦେଉଥିଲେ ଆଉ ଆପଣ ଦେବା ପାଇଁ ଯାଉନଥିଲେ। ଏଥର ଫିସ୍ ଦେବେ। ଆଉ ଯେମିତି ରେଲୱେ ସିଷ୍ଟମରେ ଏକ୍ଜାମ୍ ଆପଣ ଆପିୟର କରିବେ, ରିଟର୍ନ ହେବ। ଭେକେନ୍ସି ଗୁଡ଼ାକ ଦେଖି ରଖିବା। ମୁଁ ଯେମିତି କହିଥିଲି, ବହୁତ ସାରା ଆପଣଙ୍କ ଗ୍ରୁପ୍ ବି ଆସିବ। ଯଦି ଏତେ ଗ୍ରୁପ୍ ବି ଆଗରୁ କେବେ ଆସିନଥିଲା। ଗୋଟେ ଗୋଟେ କରି ଦେଖିବା। Assistant City and GST Inspector, one of the top demanded post ଯେଟା ରୁହେ, 54ଟି ପୋଷ୍ଟ ଅଛି, ସବୁ ଲେଭେଲ୍ 9 ଏଗୁଡ଼ା ଦେଖନ୍ତୁ। Sub Divisional Financial Service and Savings Officer, ଇଏ ଗୋଟେ ବଢ଼ିଆ ପୋଷ୍ଟ ଫାଇନାନ୍ସ ଡିପାର୍ଟମେଣ୍ଟରେ। ମୋତେ ଲାଗୁଛି ଏଇଟା କଲେକ୍ଟର ଅଫିସରେ ଆପଣଙ୍କର ପୋଷ୍ଟିଂ ପଡ଼ିବ। ଇନ୍ସପେକ୍ଟର ଅଫ୍ ସପ୍ଲାଇଜ୍ 41ଟା ପୋଷ୍ଟ ଅଛି। ଇନ୍ସପେକ୍ଟର ଅଫ୍ କୋଅପରେଟିଭ୍ ସୋସାଇଟିଜ୍ 52ଟା ପୋଷ୍ଟ ଅଛି। GPDO, ଇଏ ଗୋଟେ ବଢ଼ିଆ ପୋଷ୍ଟ। ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର, ଇଏ ଗୋଟେ ବଢ଼ିଆ ପୋଷ୍ଟ ଆପଣଙ୍କର ଅଛି, 58ଟା ପୋଷ୍ଟ ଅଛି। JCO ମଧ୍ୟ ଆସିଛି, ଜୁନିୟର କରେକ୍ସନାଲ ଅଫିସର 7ଟି ପୋଷ୍ଟ। ଇଷ୍ଟେଟ୍ ସୁପରଭାଇଜର ଗୋଟେ ପୋଷ୍ଟ। BSSO, ଯେଉଁଟାକି ବହୁତ ଚର୍ଚ୍ଚା ଆଗରୁ ଥରେ ହେଇଥିଲା, ସେଇଟା ଇଣ୍ଡିପେଣ୍ଡେଣ୍ଟ ହେଇଥିଲା, 22ରେ ମଧ୍ୟ ହେଇଥିଲା। ମୁଁ ଏଇଟା ଆଗରୁ ମଧ୍ୟ କହିଥିଲି ଆସିବ। 146ଟା ପୋଷ୍ଟ ଆସିଛି, ଓମେନ୍ 48ଟା ଅଛି, ଲେଭେଲ୍ 9ର ପୋଷ୍ଟ। ଅଡ଼ିଟର କୋଅପରେଟିଭ୍ ସୋସାଇଟି, ଏଥିରେ ଆପଣଙ୍କର ଅଛି 57ଟି ପୋଷ୍ଟ। ଏସବୁ ଗ୍ରୁପ୍ ବି ପୋଷ୍ଟ। ଆପଣ ଦେଖିବେ ଏଥର କମ୍ପିଟିସନ୍ କେମିତି ହେବ, କାହିଁକିନା ଆପଣ କିଛି ଏକ୍ଜାମ୍ ହିଁ ୟା ଭିତରେ ଆସୁନଥିଲା। ଯେଉଁମାନଙ୍କର ସପୋଜ RIରେ ଭଲ ସ୍କୋର୍ ନାହିଁ, କନଫିଡେଣ୍ଟ ନାହାନ୍ତି, ହେବ ନ ହେବ, ଅଲଗା କିଛି ବି ନୋଟିଫିକେସନ୍ ଆସୁନଥିଲା। ତ ଏଇଟା ମାନେ ଆଉ ଯେହେତୁ ଗଭର୍ଣ୍ଣମେଣ୍ଟ ଏଥିରେ ଆମେଣ୍ଡ କରିଛି, ବର୍ଷକୁ ଥରେ ଅତି କମ୍ରେ ତ ଆସିବ, ଦୁଇଥର ବି ଆସିପାରିବ। ତ ଛୁଆ ବହୁତ ପ୍ରିପାରେସନ୍ କରୁଛନ୍ତି, ଆପଣଙ୍କ ପାଖରେ ବେଶୀ କିଛି ଟାଇମ୍ ରହିବନି ୟା ପାଇଁ। Common Cadre Auditor, CCA, Group B post, finance ଡିପାର୍ଟମେଣ୍ଟରେ ରହିବ, 69ଟା ପୋଷ୍ଟ ରହିବ। ଲୋକାଲ୍ ଫଣ୍ଡ ଅଡ଼ିଟର 75ଟା ପୋଷ୍ଟ। ଏଇଟା normal auditor Board of Revenue 10ଟା। ସେମିତି ଅଡ଼ିଟର ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ଗୋଟେ, Auditor Director of Prison and Correctional Service ଗୋଟେ। ଅଡ଼ିଟର ବହୁତ ଗୁଡ଼ା ପୋଷ୍ଟ ଆସିଛି, ମାନେ ବହୁତ ଡିପାର୍ଟମେଣ୍ଟର, ହେଲ୍ଥରେ ଅଛି, ପ୍ରିଜନ୍ ସର୍ଭିସରେ ଅଛି, ଡିରେକ୍ଟର ଇଣ୍ଡଷ୍ଟ୍ରିଜରେ ଗୋଟେ ଅଡ଼ିଟର ଅଛି ଏଇଟା। ତାପରେ ଏଠୁ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ଷ୍ଟାର୍ଟ ହେଇଗଲା ସବୁ ଗ୍ରୁପ୍ ସିରେ। ଇଞ୍ଜିନିୟର ଚିଫ୍ ଏଠି 11ଟା। ଏବେ ଦେଖିବା ସବୁ junior assistant post. Board of ରେଭିନ୍ୟୁରେ 12ଟା, ଏକ୍ସାଇଜ୍ କମିଶନର 2ଟା। ଯେଉଁ ଯେମିତି ଭେକେନ୍ସି ଅଛି ସେଇ ହିସାବରେ ଆପଣ ଦେଖନ୍ତୁ କେତେଟା ଡିପାର୍ଟମେଣ୍ଟରେ। ଦେଖନ୍ତୁ, 35 କେତେଟା ଅଛି, ସବୁ ଡିପାର୍ଟମେଣ୍ଟରେ ଅଛି। ଏଇଠି ବଡ଼ ବହୁତ ଭେକେନ୍ସି ଅଛି। ଏଇଟା କ'ଣ? Junior Assistant District Offices, Department of Water Resource, 327ଟା ଅଛି। ପୋଷ୍ଟ ଅଧିକା ରହିଲେ ଟିକେ ଭଲ ହେବ, କମ୍ ଆପଣ ହେଉଛି କଟ୍ ଅଫ୍ କମ୍ ଯିବ। ଆଉ ଏଇଟା ଜୁନିୟର କ୍ଲାର୍କ ଅଛି କେଉଁଥିରେ? ଷ୍ଟେଟ୍ କେଡର ଫିଲ୍ଡ ଅଫିସ୍ 255ଟା। ଏଇଟା ଆପଣଙ୍କର ଇଞ୍ଜିନିୟର ଇନ୍ ଚିଫ୍ ରୁରାଲ ୱାର୍କସରେ ସବୁ ଏଇଟା ପଡ଼ିବ। ଟୋଟାଲ୍ ପୋଷ୍ଟ ଆପଣ ଦେଖନ୍ତୁ 1576ଟା। ସେଟା ମୁଁ କହିଥିଲି 1500 ପ୍ଲସ୍, ଅଲମୋଷ୍ଟ 1600 ପାଖରେ, 1576ଟା ପୋଷ୍ଟ। ଓମେନଙ୍କର 504। ଯେମିତି ଆପଣଙ୍କୁ ଜାଣିଛୁ 1/3 ତାଙ୍କ ପାଇଁ ଅଛି ଭେକେନ୍ସି, ସେଇ ହିସାବରେ ମାନେ ରିଜର୍ଭେସନ୍, ସେଇ ସବୁ ଓମେନ୍ 504ଟି ସେ ରିଜର୍ଭ ହେଇକି ଅଛି। ତ ଏଥର ଆପଣଙ୍କୁ 500 ଟଙ୍କା ପଡ଼ିବ, ଯେଟା ମୁଁ କହିଥିଲି ଆଗରୁ ଏମେଣ୍ଡ ମଧ୍ୟ ହେଇଥିଲା ଯେ ଫ୍ରି ଆଉ ରହିବନି, 500 ଟଙ୍କା ଆପଣ ଦେବେ ଆଉ ରିଫଣ୍ଡ ହେବେ। କ୍ୟାଣ୍ଡିଡେଟ୍ ଯେଉଁମାନେ ଆକ୍ଚୁଆଲି ଏପିଆର ହେବେ, ସେମାନେ ଆପଣ ସାଇନ୍ ମାରିବେ ନା କିଏ ଏପିଆର ହେଇଛି କିଏ ନାହିଁ, ତ ଦେଲେ ଆପଣଙ୍କୁ ରିଟର୍ନ ପଳେଇ ଆସିବ। ଭଲ କଥା, ଯେଉଁମାନେ ଖାଲି ଖାମିଖିଆଲିରେ ଗୋଟେ ଆପ୍ଲାଏ କରିଦେଉଛନ୍ତି, ତ ତାଙ୍କ ପାଇଁ ଏଇଟା ଗୋଟେ ମାନେ ନିହାତି ଗୋଟେ ସବକ ରହିବା କଥା। ଏଇଟା ଆପଣଙ୍କର ଏଇଟା ଭଲକି ଆନ୍ସର୍ ନର୍ମାଲାଇଜେସନ୍ ଫର୍ମୁଲା ହଉ। ନର୍ମାଲାଇଜେସନ୍ ଏପଟେ ଆପଣ ମାଇଣ୍ଡରେ ଚାଲନ୍ତୁ, ଆପଣ CBR ବି ହେଇପାରେ, ବହୁତ ଚାନ୍ସ ଅଛି ଏଥର କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ଆପଣଙ୍କ ହେଇପାରେ, ଆଉ OMR ବି ହେଇପାରେ।
ମଲ୍ଟିପୁଲ୍ ବେଚେସ୍ରେ ବି ହେଇପାରେ। ଯଦି ଆପଣ ବହୁତ ପିଲା କରିଦେଲେ, ଗୋଟେ ଦିନରେ ସେ କରିପାରିଲେନି, ତ ମଲ୍ଟିପୁଲ୍ ବେଚେସ୍ରେ ମଧ୍ୟ ହେଇପାରେ। ତ ତାର ଗୋଟେ ନର୍ମାଲାଇଜେସନ୍ ଫର୍ମୁଲା ହେଲା କମିଶନ ୱେବସାଇଟ୍ରେ 2021 ଯେଉଁ ପୁରୁଣା, ସେଇ ଅନୁସାରେ ହେବ ନର୍ମାଲାଇଜେସନ୍। ଅନଲାଇନ୍ ହେଲେ TCS ବୋଧେ ହିଁ କରେଇବ। ପ୍ରାୟତଃ ମଝିରେ ମଝିରେ କରଉଛି ନା। ଏଇଥର ଯେଉଁ ହେଇଥିଲା ଆପଣଙ୍କ ଏକ୍ସାଇଜ୍ ଇନ୍ସପେକ୍ଟର ଯେଉଁ ପରୀକ୍ଷା ଘୁଞ୍ଚି ଯାଇଥିଲା, ତାର TCS ହିଁ ତ କରେଇଥିଲା। ତ ଏଇଟା ତାପରେ ଡିଟେଲ୍ ଆପଣଙ୍କ ରହିଲା। ଆପଣଙ୍କୁ ଗୋଟେ ସେକେଣ୍ଡ, ହଁ, ଦେଖାଯାଉଥିବ, ଗୋଟେ ସେକେଣ୍ଡ। ଦେଖନ୍ତୁ କେଉଁ ହିସାବରେ UR, SEBC, women. ମୁଁ ଏଇଟା ଆପଣଙ୍କ ଟେଲିଗ୍ରାମ ଲିଙ୍କ୍, ଆପଣ ଚ୍ୟାନେଲ୍ ମୁଁ ଲିଙ୍କ୍ ଦେଇଦେବି, ଜଏନ୍ କରିଯିବେ। ସବୁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣଙ୍କ ମୋ ଚ୍ୟାନେଲ୍ରେ ସବୁବେଳେ ମିଳୁଛି, ମିଳିଯିବ। ତ ଏଇଟା ମୁଁ PDF ମଧ୍ୟ ସେଠି ସେୟାର କରିଦେବି, ଆପଣ ଆରାମସେ ତାକୁ ଦେଖିବେ। ଏଇଟା UR, SEBC, SC, ST total କେତେ କ'ଣ ଅଛି ତା ଭିତରୁ ଦେଖେଇ ଦେଇଛି। 28ଟା ଅଛି ଆସିଷ୍ଟାଣ୍ଟ ସିଟି GST inspector, women ସିଟିରୁ 9ଟା, SEBC 8ଟା। I Hope ଆପଣମାନେ ସାର୍ଟିଫିକେଟ୍ ବନେଇ ଦେଇଥିବେ। ମୁଁ ଆଗ ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ କହିଥିଲି, ପ୍ରିଭିୟସ୍ ଭିଡ଼ିଓରେ ସାର୍ଟିଫିକେଟ୍ ବନେଇକି ରଖିବେ, କାହିଁକିନା ଇଏ ଗୋଟେ ବର୍ଷର, ୟା ଲାଷ୍ଟ ଡେଟ୍ ସୁଦ୍ଧା ଆପଣ ଗୋଟେ ବର୍ଷର ସାର୍ଟିଫିକେଟ୍ ଥିବା ଦରକାର। ଆପଣ ଲାଷ୍ଟରେ ସେଇଟା ଦେଖେଇଦେବି, କାହିଁକିନା ସିଏ ସେୟା ହିଁ ମାଗେ, ଗୋଟେ ବର୍ଷର ସାର୍ଟିଫିକେଟ୍, SEBC certificate. ଏସବୁ ଆପଣ କାଟାଗୋରୀ ୱାଇଜ୍ ଚେକ୍ କରିବେ କ'ଣ କାହାର କେତେ ଅଛି। ବହୁତ ସାରା 48ଟା ଡିପାର୍ଟମେଣ୍ଟର ଅଛି, ତ ଦେଖିଦେବେ ସେଥିରେ। ଏଇଟା ତାପରେ ସ୍ପେଶାଲ ଭେକେନ୍ସି ଆପଣଙ୍କର ଯେଉଁ ରହୁଛି, ଯେଉଁମାନେ ସ୍ପୋର୍ଟସ୍ କାଟାଗୋରୀ, ଏକ୍ସ ସର୍ଭିସମେନ୍, ତାଙ୍କର ଆକ୍ଚୁଆଲି ବହୁତ କମ୍ କଟଅଫ୍ ଯାଏ, ପିଲା ବି ବହୁତ କମ୍ ଥାଆନ୍ତି, ତ ତାଙ୍କ ପାଇଁ ଏଇଟା ସ୍ପେଶାଲ ଯେଉଁମାନେ ରହିଲେ। ମୁଁ ଆଗକୁ ବଢ଼ୁଛି, ଆପଣ ଦେଖିଦେବେ ଏଇଟା ପଜ୍ କରିକି, ଯିଏ ଯିଏ ଭେକେନ୍ସିରେ ଅଛନ୍ତି, କେତେଟା କ'ଣ କାହାର ଅଛି। ଆମେ ତାପରେ ଦେଖିବା ଏଲିଜିବିଲିଟି କ୍ରାଇଟେରିଆ। ଏଇଟା ଆପଣଙ୍କର PWDଙ୍କ ପାଇଁ ମେନସନ୍ ହେଇଛି। ଯେଉଁମାନେ PWD କ୍ୟାଟାଗୋରୀରେ ଥିବେ, ସେଇଟା ଆପଣ ଦେଖିପାରିବେ। ଏଗୁଡ଼ା ଲେପ୍ରୋସି, SC data ସବୁ ତାର ରିଭିଜନ୍ ଅଛି। ଏଇଟା ଏଲିଜିବିଲିଟି ଯେଉଁଟା ମୁଁ କହୁଛି ବେସିକ୍, ଆପଣ ସିଟିଜେନ୍ ଅଫ୍ ଇଣ୍ଡିଆ ଥିବେ। ଏଗୁଡ଼ା ତ କିଛି ଆମେ ଏତେ ଇଏ ନାହିଁ। ମିନିମମ୍ କ୍ୱାଲିଫିକେସନ୍ ଆପଣଙ୍କ, ଠିକ୍ ଅଛି, ମିନିମମ୍ କ୍ୱାଲିଫିକେସନ୍ ଆପଣଙ୍କ ପାଖରେ ଗୋଟେ ଗ୍ରାଜୁଏସନ୍ ଥିବା ଦରକାର, ବ୍ୟାଚଲର୍ସ ଡିଗ୍ରୀ। କିଛି ଆପଣଙ୍କୁ ମିନିମମ୍ ପରସେଣ୍ଟେଜ୍ ମାଗି ନାହିଁ, ଯେମିତି ମାଗେନି, ବାକି ବହୁତ ଗୁଡ଼ା ଇଏରେ ମାଗି ଦେଉଛି। ଏଜ୍ ବି ମେନସନ୍ କରେଇ ଦେଉଛି ଆପଣଙ୍କୁ, ଜାନୁଆରୀ 1, 2025 ସୁଦ୍ଧା, 2026 ବି ଦେଇନାହିଁ। ଏଇଟା ଟିକେ ପ୍ରୋବ୍ଲେମ୍ ହେବ ଯେଉଁମାନେ ନୂଆ ପିଲା ଅଛନ୍ତି, ଯେଉଁମାନେ ଚାହୁଁଛନ୍ତି ଏଇଥର ଦେବେ, ତ ଫ୍ରେଶ୍ ପିଲା ବୋଧେ ଆପ୍ଲାଏ କରିପାରିବେନି। ଯେଉଁମାନଙ୍କର 2026କୁ ହେଇଯାଉଛି, ବଟ୍ ସେ ମାଗିଦେଇଛି ଏଜ୍ ଅନ୍ 1/1/2025, ତ ତାଙ୍କର 21 ବର୍ଷ ହେଇଥିବା ଦରକାର। ତ ବହୁତ ପିଲା କାଟିଯିବେ, ଲାଇକ୍ ଫ୍ରେସର୍ ପିଲା କାଟିଯିବେ, 21 ମାନେ ଦେଇପାରିବେନି। ଆଉ ଯେଉଁମାନଙ୍କର ଏଜ୍ ଟିକେ ଅଧିକା ହେଇଯାଉଛି, ତାଙ୍କ ପାଇଁ ଭଲ। ବଟ୍ ଏଥର ବାକି 42 ବର୍ଷ ଦେଇଛି, ତ ଏତେ କିଛି ମାନେ ୱରି ହେବା କଥା ନୁହେଁ। 21ରୁ 42 ବର୍ଷ ବହୁତ ପିଲା ଏଥର ମାନେ ଦେବେ, ଯେଉଁମାନେ ସବୁ ଆଗରୁ ଚାନ୍ସ ପାଉନଥିଲେ। ଆପଣଙ୍କର 500 ଟଙ୍କା ଯେଉଁଟା ମୁଁ କହିଲି ଆପଣଙ୍କର ପଡ଼ିବ ଆପଣଙ୍କର ଏକ୍ଜାମ୍ ଫିଟା। SC, ST, PW ସେମାନଙ୍କର କିଛି ମାନେ ତାଙ୍କୁ ତ ଦେବା ପାଇଁ ପଡ଼ିବନି, ସେମାନେ ଏକ୍ଜାମ୍ଟ। ଏଠି ଆପଣ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ମଧ୍ୟ ଦେଇଦେଇଛି। 150 ମାର୍କର ହେଉଛି ଆମର ପ୍ରିଲିମ୍, ଯେମିତି ହୁଏ ପ୍ରତିଥର, ଠିକ୍ ଅଛି। ଆଉ ସିଲାବସ୍ ମଧ୍ୟ ଏନେକ୍ସର ସିରେ ଦିଆଯାଇଛି, ମୁଁ ଦେଖିବି। ମେନ୍ ଏକ୍ଜାମିନେସନ୍ରେ ଗୋଟେ ଜିନିଷ ଚେଞ୍ଜେସ୍ ହେଇଥିଲା, ଯେଉଁଟାକି OSSC ଆପଣଙ୍କୁ ଥରେ ତା'ର ନୋଟିସ୍ ବାହାର କରିଦେଇଥିଲା। 200 ମାର୍କର ହେଇଥିଲା, ଯେଉଁ 20 ମାର୍କରେ ଆସୁନଥିଲା ନା ଆପଣଙ୍କର 20 ମାର୍କର ଯେଉଁ ପାସେଜ୍ ଆଉ କ'ଣ ଥିଲା ଟ୍ରାନ୍ସଲେସନ୍, ମାନେ ପ୍ରିସିସ୍ ରାଇଟିଂ, ପାସେଜ୍ ମାନେ ପ୍ରିସିସ୍ ରାଇଟିଂ, ତ ସେଇଟା ଆଉ ଲେଖାଲେଖି ଆଉ ସିଷ୍ଟମ୍ ନାହିଁ, ପୁରା ଉଠିଯାଇଛି ସେଇଟା। ଏବେ ଦୁଇଟା ପେପର୍ ହେବ, ଯେଉଁ ଓଡ଼ିଆ ଆଉ ଇଂଲିଶ। ଏଇଟା ଜେନେରାଲ ଷ୍ଟଡି 100 ମାର୍କ, ଓଡ଼ିଆ 50 ମାର୍କ, ଇଂଲିଶ 100 ମାର୍କ। ଆଉ ମ୍ୟାଥମେଟିକ୍ସ ଟେଷ୍ଟ ସେଇଗୁଡ଼ାକ ପାଇଁ ହେବ, ଯେମିତି ପ୍ରତିଥର ହେଉଥିଲା ମ୍ୟାଥମେଟିକ୍ସ ଟେଷ୍ଟ। ଆପଣ ଯେଉଁମାନେ ଅଡ଼ିଟର ପୋଷ୍ଟ ଦେବେ ତା ପାଇଁ ସେଇଟା ଗୋଟେ ଏକ୍ସଟ୍ରା। ଆଉ ମ୍ୟାଥମେଟିକ୍ସଟା ଏଇଟା ଟିକେ ଆପଣ ଜାଣିଛନ୍ତି ଲେଭେଲରେ ହେବ ପୁରା। ଆଉ ଇଏ ମାନେ ଲାଇକ୍ CGL ମେନ୍ସର ଯେମିତି ପେପର୍ ଆସେ, ସେଇ ପେପର୍ ହେବ। ଆପଣଙ୍କୁ ସେଠି ବାସ୍ 50% ରଖିବାର ଅଛି। 100ଟା କ୍ୱେଶ୍ଚନ୍ ଆସେ, ଆପଣଙ୍କୁ 50% ଏନି ହାଉ ରଖିବାର ଅଛି। ମାର୍କ ଏଡ଼୍ ହେବନି, ବଟ୍ କ୍ୱାଲିଫାଇ କରିବାର ଅଛି। ଆଉ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ଏଇ ପୋଷ୍ଟ ଗୁଡ଼ାକ ଯେଉଁମାନେ ପକାଉଛନ୍ତି, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ କ୍ୱାଲିଫାଇ ଆପଣ କରିବା ପାଇଁ। Auditor, inspector supplies, estate supervisor, BSS, junior assistant, junior clerk, ବହୁତ ଗୁଡ଼ାକ ପୋଷ୍ଟ। ତ ମେଜରିଟି ଏଇ ଜୁନିୟର ଆସିଷ୍ଟାଣ୍ଟ, ଜୁନିୟର କ୍ଲର୍କ ବାହାରିଛି। ତ ସମସ୍ତେ ମୋଷ୍ଟଲି ପିଲା ଦିଅନ୍ତି, ଅଡ଼ିଟର ହେଉ ଯିଏ ହେଉ, ଯେଉଁମାନେ ପକାଉଛନ୍ତି ସେମାନେ ତ ଏଇ ଦୁଇଟା ଦିଅନ୍ତି। କାହିଁକିନା ଆପଣ ଯଦି ଗୋଟାରେ କ୍ୱାଲିଫାଇ କରି ନ ପାରିଲେ, ସେ ପୋଷ୍ଟରୁ ଆପଣ ବାହାରିଗଲେ ପୁରା ସିଧା ସିଧା।
ଆପଣଙ୍କୁ ଏଇଠି ଲେଖା ହେଇଥିଲା, ଆପଣଙ୍କର ଗୋଟେ ସେକେଣ୍ଡ, ଏଇଟା ଏଠି ମେନସନ୍ ହେଇନାହିଁ, ବଟ୍ ଆପଣ 2.5 ଟାଇମ୍ସ ଆପଣ ଯିବେ ହେଉଛି ମେନ୍ସକୁ, ଠିକ୍ ଅଛି। ଯେତିକି ପୋଷ୍ଟ ଭେକେନ୍ସି ଅଛି ତାର 2.5 ଟାଇମ୍ସ ଆପଣ ଯିବେ ହେଉଛି ମେନ୍ସକୁ। ଆଉ ସାର୍ଟିଫିକେଟ୍ ଭେରିଫିକେସନ୍ ମେନ୍ସ ସେଇଟା 1.5 ଟାଇମ୍ସ ଯିବେ। ଏଇଟା ପ୍ରତିଥର ଏମିତି ହିଁ ନିଏ। ମୁଁ ସେଇଟା କାହିଁ ଦେଖିପାରିଲିନି 2.5 ଟାଇମ୍ସ। ଆପଣ ଯେତେବେଳେ ଭଲକି ଦେଖିବେ ଗୋଟେ ଗୋଟେ ଜିନିଷ, ତ ଆପଣ ଇଏ କରିପାରିବେ। ଆଉ ନେଗେଟିଭ୍ ମାର୍କିଂ ରହୁଛି। ଯଦି ଚାରିଟା ଅପସନ୍ ଅଛି, 1/4 of the total mark, 1/3 of the total mark, ଯଦି ତିନିଟା ଅପସନ୍ ଥିବ ତ ସେଇଟା ନେଗେଟିଭ୍ ମାର୍କିଂ ରହୁଛି। ଆପଣଙ୍କର ଜାନୁଆରୀ ଯାଇ ଦେଇଛି 17 ନା 18 ଆପଣଙ୍କର ଲାଷ୍ଟ ଡେଟ୍। ତ ଆପଣ ଭାବି ଚାଲନ୍ତୁ, ଯେଉଁ ଆପଣଙ୍କର ରହିବ ତା 2 ମାସ ମାନିକି ଚାଲନ୍ତୁ, March and, hardly March end କି ଏପ୍ରିଲ ଆପଣଙ୍କର ଏକ୍ଜାମ୍ ହେଇଯିବ। ପ୍ରିଲିମ୍ସ ମାର୍ଚ୍ଚ ଏଣ୍ଡ କି ଏପ୍ରିଲରେ ଆପଣଙ୍କର ଏତିକି ଲାଗେ, କାହିଁକିନା ତାପରେ ଭେରିଫିକେସନ୍ କରିବେ, ତାପରେ ଗୋଟେ ଆପଣଙ୍କର ରିଜେକ୍ଟ ଲିଷ୍ଟ ଆସେ, ଠିକ୍ ଅଛି। ତ ରିଜେକ୍ଟ ଲିଷ୍ଟ ଆସେ ଆପଣଙ୍କର, ତ ସେଇ ଅନୁସାରେ ତାର 2-2.5 ମାସ ପରେ ମେନ୍ସ। ତାପରେ ଏଇଟା ହେଲା ପରେ ଅପସନ୍ ପ୍ରିଫରେନ୍ସ ଗୋଟେ ଲିଙ୍କ୍ ମଧ୍ୟ ଖୋଲେ। ଯେଉଁ ଆପଣ ଯେଉଁମାନେ ମେନ୍ସ ଦେବେ, ସେ ଦେଇ ସାରିଲା ପରେ ତାଙ୍କର ସେ ଗୋଟେ ପ୍ରିଫରେନ୍ସ ଖୋଲେ ଯେ ଆପଣ କେଉଁ କେଉଁ ଅପସନ୍ ଦେବେ। ଏବେ ଯଦି ଫର୍ମ ଫିଲ୍ଅପ୍ ବେଳେ ଆଇଦର ମାଗି ଦେଇଥିବ, ପ୍ରାୟ ଟାଇମ୍ ମାଗୁନାହିଁ। ଯେଉଁମାନେ ମେନ୍ସ କ୍ୱାଲିଫାଇ କରୁଛନ୍ତି ତାପରେ ହିଁ ସେ ମାଗୁଛି ଆପଣ କେଉଁ କେଉଁ ଆପଣ ମାର୍କ ଥିବେ, ଆପଣ ସେଇ କେଉଁ ପୋଷ୍ଟକୁ ଦେବେ। ତ ସେତେବେଳେ ତାପରେ ଫାଇନାଲ୍ ରେଜଲ୍ଟ ଆସିବ। ସେ ଆପଣ ଡିଟେଲ୍ ଏଇଟା ଦେଖିବେ, ଟାଇ କେସ୍ ହେଲେ କ'ଣ ହେବ, ମାଲ ପ୍ରାକ୍ଟିସ୍। ମୁଁ ଲାଷ୍ଟ ଆପଣଙ୍କୁ ଖାଲି ସିଲାବସ୍ଟା ଦେଖେଇ ଦେଉଛି ଏବେ। କୌଣସି ପ୍ରକାର ଆପଣ ଇଲେକ୍ଟ୍ରୋନିକ୍ସ ଗାଜେଟ୍ ତା ଭିତରେ ନେବାର ନାହିଁ, କାହିଁକିନା ଆପଣ ଏବେ କମିଶନ ପୁରା ବାହାର କରିଦେଉଛି ଯେ ଆପଣ ଦେଇପାରିବେନି 3 ବର୍ଷ, 4 ବର୍ଷ, 5 ବର୍ଷ, କ୍ରିମିନାଲ୍ କେସ୍ ମଧ୍ୟ ହେଇପାରେ। ତ ବେଶୀ ଟାଇମ୍ ନାହିଁ, 3 ମାସ। ଆପଣଙ୍କର ପ୍ରିପାରେସନ୍କୁ ପୁରା ଜୋରଦାର କରନ୍ତୁ। ଏଥର DI section କମିଯାଇଛି, ମ୍ୟାଥ୍ ସେକ୍ସନ୍ କମିଯାଇଛି, ଯେହେତୁ ଓଡ଼ିଶାର ସେକ୍ସନ୍, ଓଡ଼ିଶା ଜିକେ, ଇକୋନୋମିକ୍ସ, ସେଇଟା ଗୋଟେ ନୂଆ ସେକ୍ସନ୍ ଏଡ଼୍ ହେଲା। ଆର୍ଟ୍ସ ପିଲାମାନେ ଆକ୍ଚୁଆଲି ଗ୍ରିଭେନ୍ସ ଦେଇଥିଲେ ଯେ ବେଶୀ ସାଇନ୍ସ ପିଲାଙ୍କୁ ଆଉ କମର୍ସ ପିଲାଙ୍କୁ ଫେଭର୍ କରାଯାଉଛି, ବହୁତ ମେଜୋରିଟି ଥିଲା ନା, ତ ସେଇପାଇଁ ଏଇଟା ମଧ୍ୟ ସେ ତାର ସେକ୍ସନ୍ କମିଯାଇଛି। ଗୋଟେ ଯେଉଁ ଜିକେ ସେଇ ଟାଇପ୍ ସେକ୍ସନ୍ଟା ସେଇଟା ଗୋଟେ ମାନେ ଏଡ଼୍ ହେଇଯାଇଛି। ଆପଣ ଏବେ 6ଟା ସେକ୍ସନ୍ ମାନିକି ଚାଲନ୍ତୁ, 25 25 ମାର୍କ ଆସିବ। 25 ମାର୍କ ଆସିଲେ 150 ମାର୍କ। କେଉଁ ସେକ୍ସନ୍ରୁ କେତେ 20 ଆସିପାରେ, କେତେ 25, କେତେ 30, ସେଇଟା ଯେହେତୁ ନୋଟିସ୍ ଆସିନି ତ କହିବା ମୁସ୍କିଲ। ତ ଏଇଟା ଡକୁମେଣ୍ଟ ଭେରିଫିକେସନ୍ର ଯେଉଁ ଦେଇଛି, ଯେଉଁ କାଷ୍ଟ ସାର୍ଟିଫିକେଟ୍ ଗୁଡ଼ାକ ଇସ୍ୟୁଡ଼ ହେଇଥିବ କମ୍ପିଟେଣ୍ଟ ଅଥରିଟି ପାଖରୁ, ସେଇଟା ଏମ୍ପ୍ଲୟମେଣ୍ଟ ପାଇଁ ସେଇଟା ହେଇଥିବା ଦରକାର, ସର୍ଭିସ୍ ପାଇଁ, କେତେବେଳେ ହାୟର ଏଜୁକେସନ୍ ମଧ୍ୟ ପାଇଁ ଥାଏ। ଯେଟା ମୁଁ ଆପଣଙ୍କୁ କହିଥିଲି, SEBC certificate, SEBC certificate issued ହେବା ଦରକାର, which must be within one year prior to the closing date of online application. Online date ମାନେ ଗୋଟେ ବର୍ଷ ପୂର୍ବରୁ ହେଇଥିବା ଦରକାର। ଯେଉଁ ପିଲାମାନଙ୍କର ନାହିଁ, ଏବେ କରିଦିଅନ୍ତୁ, 30 ଦିନ ଅଛି, 15-17 ଦିନରେ ହେଇଯାଉଛି। ଯଦି ବି ଲେଟ୍ ହେଉଛି, ଆପଣ ଧରାଧରି ଟିକେ କରନ୍ତୁ, ବୁଝିପାରୁଥିବେ, ଟିକେ ଅଫିସ୍ ଯାଇକି ଧରାଧରି କଲେ ସେ କରେଇଦେବେ, ଯଦି ସେଇ କାଟାଗୋରୀରେ ବିଲଙ୍ଗ କରୁଥିବେ। ଏଇଟା ଆପଣ ସିଲାବସ୍ ଆସିଲା, ଯେଟା ମୁଁ ଖୋଜୁଥିଲି ଏବେ। ଚେଞ୍ଜେସ୍ ଆଗରୁ ୟା ପୂର୍ବରୁ ଯେଉଁ ଏକ୍ଜାମ୍ ଗୁଡ଼ାକ ହେଇଛି ଷ୍ଟେନୋ ଫେନୋରେ ହେଇସାରିଲାଣି। CGL ପ୍ରଥମ ଥର ଏଇ ସେକ୍ସନଟା ଆସିଲା। ଆରିଥମେଟିକ୍ ଥିଲା, DI ଥିଲା, ଲଜିକାଲ୍ ଏଗୁଡ଼ା ଥିଲା, ରିଜନିଂ, କରେଣ୍ଟ ଇଭେଣ୍ଟସ୍ ଆଉ କମ୍ପ୍ୟୁଟର ଏଇଟା ଥିଲା। ଏଇଟା ଓଡ଼ିଶା economy, Odisha history, Odisha geography, Odisha heritage, culture. ଇଏ ଆପଣ ମେନ୍ସରେ ବି ଆସିବ, ତ କିଛି ଟେନସନ୍ ନେବାନି, ମେନ୍ସରେ ବି ଆସିବ, ତ ଆପଣ ଡବଲ୍ ହେଇଯିବ ପ୍ରିପାରେସନ୍। ଆଉ ଯେଉଁ ପିଲା ଗୁଡ଼ା ସବୁ ଦେଉଛନ୍ତି, ଷ୍ଟେଟ୍ ପିଲା ଏସବୁ କରୁଛନ୍ତି ଅଲରେଡ଼ି। ଏଇଟା ଗୋଟେ ସେକ୍ସନ୍ ଏଡ଼୍ ହେଲା। ଆଉ ଚେଞ୍ଜେସ୍ ଭିତରେ ଏଇଟା ଗୋଟେ ଚେଞ୍ଜେସ୍, ଆଉ ଆପଣଙ୍କର ଏଇଠି କାଟିଯାଇଛି ଲାଙ୍ଗୁଏଜ୍ ସେକ୍ସନରେ, ଆଉ ରାଇଟିଂ ବାଲା ନାହିଁ। Paper Odia language comprehension +2 standard, ଏଇଟା ଟିକେ ହାଇ ଲେଭେଲର ରହିବ କମ୍ପ୍ରିହେନ୍ସନ୍ଟା। ଓଡ଼ିଆ ଲାଙ୍ଗୁଏଜ୍ କମ୍ପ୍ରିହେନ୍ସନ୍ 10 ଷ୍ଟାଣ୍ଡାର୍ଡ଼ ରହିବ, ଗ୍ରାମାର ଏସବୁ 10 ଷ୍ଟାଣ୍ଡାର୍ଡ଼ ରହିବ। ତ ଏଇଟା ଯେହେତୁ ଆଗରୁ କମିଶନ ମେନସନ୍ କରିଥିଲା, ତ ଏଜ୍ ଏକ୍ସପେକ୍ଟେଡ଼ ସେଇଟା ରିମୁଭ୍ ହେଇଯାଇଛି। ଆଉ ପେପର 2 ଆପଣଙ୍କୁ ଯେମିତି ରହିଲା, ସବୁ ପ୍ରକାର ଆସିବ, ପୁରା ଲେଟେଷ୍ଟ। ଏ ଯେଉଁ ମେନ୍ସ ହେବ ସେତେବେଳକୁ ଆସିଯାଇଥିବ ଆପଣଙ୍କର ବଜେଟ୍, ସର୍ଭେ ଫର୍ଭେ ସବୁ ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ଆସିଯାଏ। ସେଥିରୁ 10ଟା 12ଟା କ୍ୱେଶ୍ଚନ୍ ଆପଣ ଏକ୍ସପେକ୍ଟ କରିପାରିବେ, ସେ ବଜେଟ୍ ଫଜେଟ୍ରୁ ଆସିବ। Constitution, Odisha arts, culture, general issue, environment, ଇଏ ଗୋଟେ ମାନେ ସବୁ ସେକ୍ସନ୍ ୱାଇଜ୍ ଆସିବ। ଗୋଟେ ଗୋଟେ ସେକ୍ସନ୍ ତେର 15ଟା 18ଟା 30 ଯେତେବେଳେ କ୍ୱେଶ୍ଚନ୍ ଥିବ ସବୁ ଆସିବ। ତାପରେ ସ୍କିଲ୍ ଟେଷ୍ଟ। ସ୍କିଲ୍ ଟେଷ୍ଟ ଟିକେ ପ୍ରୋବ୍ଲେମ୍ ହୁଏ। ଏ ଯେଉଁ ଏଗୁଡ଼ାକ ଯେଉଁ ଫଣ୍ଡାମେଣ୍ଟାଲ୍ସ, ବେସିକ୍ ନେଟୱାର୍କିଂ, ଏସବୁ ଆକ୍ଚୁଆଲି 2003 ବାଲା ମଡ଼େଲରେ ଦିଏ, ପୁରୁଣା ମାନେ ସିଷ୍ଟମ୍ ଗୁଡ଼ାକର। ଛୁଆମାନେ ଏବେ ଲେଟେଷ୍ଟ ୱିଣ୍ଡୋଜ୍ ଗୁଡ଼ାକ କରୁଛନ୍ତି, ପୁରୁଣା ୱିଣ୍ଡୋଜ୍ରେ କରାଏ, ତ ପ୍ରାକ୍ଟିସ୍ କରିବେ, ପୁରୁଣା ୱିଣ୍ଡୋଜ୍ରେ କରନ୍ତୁ। କହି ହେଉନି କେ ମଡ଼େଲର ହେବ, ସେ କମ୍ପ୍ୟୁଟର ଠିକ୍ସେ କାମ କରେନି, ବହୁତ ଛୁଆ କାନ୍ଦି ପକାନ୍ତି ସେ ଟାଇମ୍ରେ। ଆଉ ତାପରେ ମ୍ୟାଥ୍ ପାଇଁ ଯିଏ ଦେବେ, ମ୍ୟାଥ୍ର ସିଲାବସ୍ ମଧ୍ୟ ଯେଉଁଟା ଅଡ଼ିଟର ପାଇଁ ଯେଉଁଟା ଦେବେ ତା ସିଲାବସ୍ ମେନସନ୍ ହେଇଛି। Arithmetic, algebra, statistics, probability, mensuration, ଚାରିଟା ସେକ୍ସନରୁ ଏଇଗୁଡ଼ା ମିଶିକି ଆସେ, 25 25 କ୍ୱେଶ୍ଚନ୍ ଏମିତି ହିଁ ଆସେ, ବଟ୍ ଲେବଲ୍ ଟିକେ ମେନ୍ସ ଲେବଲ୍ର ଥାଏ। ତ ନେକ୍ସଟ ଆମେ ଏହାର ଷ୍ଟ୍ରାଟେଜି କେମିତି କ'ଣ ପଢ଼ାପଢ଼ି କରିବା ତାର ଗୋଟେ ଭିଡ଼ିଓ ଆଣିବା। ତ ଖୁସି ଆସିଯାଇଛି, ତ ଏବେ ଟାଇମ୍ ୱେଷ୍ଟ ନକରି ପଢ଼ାପଢ଼ି ଷ୍ଟାର୍ଟ କରନ୍ତୁ। ଆପଣଙ୍କର ମାନିକି ଚାଲନ୍ତୁ, ଆପଣଙ୍କର ମାର୍ଚ୍ଚ ଆପଣଙ୍କର ଏଣ୍ଡରେ ହିଁ ହେବାକୁ ଯାଉଛି ଏକ୍ଜାମ୍। ତ ଏତିକି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲିଙ୍କ୍ ଟେଲିଗ୍ରାମର ମୁଁ ତଳେ ଦେଇଦେଉଛି, ସେଠି ଆପଣ PDF ପାଇଯିବେ। Thank you.